ତ ବନ୍ଧୁ, କେମିତି ଅଛନ୍ତି? ତ ଆଜି କ'ଣ ଜୀବନଟା କ'ଣ ପୁରା ଏକା ଏକା ଲାଗୁଛି? ସବୁକିଛି ଥାଇକି ଯେମିତିକା କିଛି ଗୋଟେ ନଥିଲା ନଥିଲା ଭଳି ଲାଗୁଛି, ଯେମିତି ସବୁକିଛି ଅଛି କିନ୍ତୁ ପୁଣି ସବୁକିଛି ନାହିଁ, ଏମିତି ଲାଗୁଛି କି? କିଛି ଗୋଟେ ମିସିଂ ମିସିଂ ଏମିତି କିଛି ଲାଗୁଛି କି? ତ ଦେଖନ୍ତୁ ବନ୍ଧୁ, ଗୋଟେ କଥା ମୁଁ କହୁଛି, ଶୁଣନ୍ତୁ, ମନ ଦେଇକି ଶୁଣିବେ ଯେ ତମେ ଯେଉଁଟା ଚାହୁଁଛ ସେଇଟା ତମେ କେବେ ପାଇବନି, ଯେଉଁଟା ତମେ ଖୋଜୁଛ ସେଇଟା ତମେ ପାଇବ। କ'ଣ ହେଲା ଯେ ଯେଉଁଟା ତମେ ଚାହୁଁଛ ସେଇଟା ତମେ କେବେ ହେଲେ ପାଇବନି, ଆଉ ଯେଉଁଟା ତମେ ଖୋଜୁଛ ସେଇଟା ନିଶ୍ଚୟ ପାଇବ। ଏଇ ଯେଉଁ ଖୋଜିବା ଆଉ ଚାହିଁବା ଦୁଇଟା କଥା ଭିତରେ ବହୁତ ବଡ଼ ପାର୍ଥକ୍ୟ ଅଛି। ଆଉ ଯେଉଁଦିନ ତମେ ଏ ଦୁଇଟା କଥା ଭିତରେ ପାର୍ଥକ୍ୟ ବୁଝିଯିବ ନା, ତ ଜୀବନରେ ଏଇ ମିସିଂ ମିସିଂ ୱାର୍ଡ଼ଟା ଆଉ ଆସିବନି। ତ ଦେଖ, ତ ତମକୁ ଗୋଟେ କ୍ୱେଶ୍ଚନ୍ ଯେ ତମେ କ'ଣ ଖୋଜୁଛ ସେଇଟା ଜାଣିଛ କି? ତମେ କ'ଣ ଖୋଜୁଛ ତମେ ଜାଣିନ। ତମେ କ'ଣ ଖୋଜୁଛ, ଯେଉଁଟା ତମେ ଖୋଜୁଛ ତମେ ଯଦି ଜାଣିଥାନ୍ତ ତାକୁ ନିଶ୍ଚୟ ତମେ ପାଇବ। ଆମେ ସମସ୍ତେ ପାଇବା ସେଇଟା ଯେଉଁଟା ଖୋଜୁଛୁ ଆମେ ଜାଣିଥିଲେ। ତମେ ଗୋଟେ କାମ କର, ତମେ ଏମିତି କ'ଣ ଭାବୁଛ ଯେ ସେଇ ଲୋକଟା ମୋ ଜୀବନରେ ଥିଲେ ମୁଁ ବହୁତ ଖୁସି ହେଇଥାନ୍ତି, ମୁଁ ବହୁତ ସୁଖୀ ହେଇଥାନ୍ତି, ସେଠି ସେମିତି ଗୋଟେ ବିଲ୍ଡିଂ ତାର ଅଛି, ମୋର ଥିଲେ ମୁଁ ବହୁତ ଖୁସି ହେଇଥାନ୍ତି, ତାର ଗୋଟେ ଗାଡ଼ି ଅଛି, ମୋର ଯଦି ସେମିତି ଗୋଟେ ଗାଡ଼ି ଥାନ୍ତା ତ ମୁଁ ବି ଖୁସି ହେଇଥାନ୍ତି। ତ ଏଇଗୁଡ଼ା ସବୁ ତମେ କ'ଣ କରୁଛ, ଚାହୁଁଛ, କିନ୍ତୁ ସେ ସବୁ ଯେଉଁ ଏକାଥରକେ ଚାହୁଁଛ ଏକାଥରକେ ତ କେବେ ହେଇପାରିବନି। ସେଥିପାଇଁ ତୁମେ ଗୋଟେ ଗୋଲ୍ ଫିକ୍ସ କର, 3 ମାସ ପାଇଁ ଗୋଟେ ଗୋଲ୍ ଫିକ୍ସ କର ଯେ ତମେ ଏଇ 3 ମାସ ଭିତରେ ଗୋଟେ ଜିନିଷ ଆଚିଭ୍ କରିବ। ଲେଖିଦିଅ ଗୋଟେ ଜାଗାରେ ଯେ 3 ମାସ ଭିତରେ ମୋର ଏଇ ଜିନିଷଟା ଦରକାର। ଆଉ ଖାଲି ଲେଖିଦେଲେ ହେବନି, ସେଇ ପାଇବାର ଆକୁଳତା ମାନେ ବ୍ୟାକୁଳତା ତମ ଭିତରେ ଥିବା ଦରକାର। ଯେଉଁ ବ୍ୟାକୁଳତା ୱାର୍ଡ଼ ଯଦି ଆସିଲା ତ ଗୋଟେ କଥା ମୁଁ ତୁମକୁ କହୁଛି, ବହୁତ ବଢ଼ିଆ କଥା ଯେ ଯେଉଁ ଥିଲେ ରାମକୃଷ୍ଣ ପରମହଂସ ଦେବ, ତାଙ୍କର ଜଣେ ଶିଷ୍ୟ ତାଙ୍କୁ ପଚାରିଥିଲେ ଯେ ତମେ ଭଗବାନଙ୍କୁ ଦେଖିଛ? ତ ସେ କହିଥିଲେ ହଁ ଦେଖିଛି। ହେଲେ ତମେ ତ ଡାକୁଛ ଭଗବାନଙ୍କୁ, ମୁଁ ବି ଡାକୁଛି, ତ ମୁଁ କାହିଁକି ଦେଖିବାକୁ ପାଉନି, ତମେ ପାଇଛ? ତ ରାମକୃଷ୍ଣ ପରମହଂସ ଦେବ କହିଥିଲେ ଯେ ତମ ଡାକ ଭିତରେ ମୋ ଡାକ ଭିତରେ ଗୋଟେ ପାର୍ଥକ୍ୟ ଅଛି। ତମ ଡାକ ଭିତରେ ବ୍ୟାକୁଳତା ନାହିଁ, କିନ୍ତୁ ମୋ ଡାକ ଭିତରେ ବ୍ୟାକୁଳତା ଅଛି। ଯେତେବେଳେ ତମ ଡାକ ଭିତରେ ବ୍ୟାକୁଳତା ଆସିବ ସେତେବେଳେ ତମେ ଯାଇକି ଭଗବାନଙ୍କୁ ପାଇବ। ତ ସେ ଛୋଟ ପିଲା, ତାଙ୍କ ଶିଷ୍ୟ, ତ ସେ ବୁଝିପାରିଲାନି। ତ ସେଥିପାଇଁ କ'ଣ କଲେ, ଯେଉଁ ରାମକୃଷ୍ଣ ପରମହଂସ ତାଙ୍କ ଶିଷ୍ୟଙ୍କୁ ନେଇକି ଗୋଟେ ପାଣି କୁଣ୍ଡରେ ବୁଡ଼େଇକି ଗୋଟେ ମିନିଟ୍ ଖଣ୍ଡେ ରଖିଲେ, ପୁରା ମୁହଁଟାକୁ ବୁଡ଼େଇ ଦେଇକି ଗୋଟେ ମିନିଟ୍ ଖଣ୍ଡେ ରଖିଦେଲେ। ଦେଲା ପରେ କାଢ଼ିଲେ, କହିଲେ ଯେତେବେଳେ ମୁଁ ଏଇ ପାଣି ଭିତରେ ତମ ମୁହଁଟାକୁ ବୁଡ଼େଇ ଦେଇଥିଲି ତମକୁ କେମିତି ଲାଗୁଥିଲା? ତ ସେ କହିଲେ ଯେମିତି ଏମିତି ଲାଗୁଥିଲା ଯେ ନିଶ୍ୱାସ ଏମିତି ବନ୍ଦ ହେଇଯାଉଥିଲା, ଜାଣୁଥିଲା ଯେ ଏଇ ବୋଧେ ଜୀବନଟା ପଳେଇବ, ଜୀବନଟା ଚାଲିଗଲା, ପ୍ରାଣବାୟୁଟା ପଳେଇଲା, ଏମିତି ଲାଗୁଥିଲା। ତ ସେ କହିଥିଲେ ଠିକ୍ ଏଇଟାକୁ ହିଁ କୁହନ୍ତି ବ୍ୟାକୁଳତା। ତମ ଭିତରେ ଯଦି ଏଇ ବ୍ୟାକୁଳତାଟା ଅଛି ତ ତମେ ପାଇପାରିବ ଭଗବାନଙ୍କୁ। ତ ସେମିତି ଯଦି ତମର ଗୋଟେ ଗୋଲ୍ ଫିକ୍ସ କରିଛ ଆଉ ସେଟା ପାଇବାର ବ୍ୟାକୁଳତା ତମ ଭିତରେ ଅଛି ନା, ତ ତମେ ସବୁ କିଛି କରିପାରିବ। ଦେଖ, ଏଇ ଯେଉଁ ଏକ୍ସପେକ୍ଟେସନ୍ ଆଉ ରିଆଲିଟି ଦୁଇଟା ଜିନିଷ, ଯେତେବେଳେ ଏକ୍ସପେକ୍ଟେସନ୍ଟା ରିଆଲିଟି ଠାରୁ କ୍ରସ୍ କରିଯାଏ ସେତେବେଳେ ଆମେ ଖୁସି ହେଉ, କିନ୍ତୁ ଏଇଟା ତ ସବୁବେଳେ ସମ୍ଭବ ନୁହେଁ ନା। ସେଥିପାଇଁ କ'ଣ ହୁଏ, ଯେତେବେଳେ ଧର ଆମେ ଏକ୍ସପେକ୍ଟେସନ୍ରେ ଆଗକୁ ପଳେଇଲୁ ତ ସେତେବେଳେ ଆମେ ଖୁସି ବି ହେଲୁ। ହେଲା ପରେ କ'ଣ ହୁଏ ଯେ ଆମର ନ୍ୟାଚୁରାଲି କ'ଣ ହୁଏ, ଯେଉଁ ସେଇ ଏକ୍ସପେକ୍ଟେସନ୍ଟାରେ ଆମେ ଖୁସି ହେଉଛୁ ତ ସେ ଖୁସିଟାକୁ ଆମେ ଏନ୍ଜୟ କରୁନୁ। କ'ଣ କରୁଛୁ, ସେ ଏକ୍ସପେକ୍ଟେସନ୍ଟା ଗୋଟେ ମନେକର ଏଇଠି ଗୋଟେ ଏକ୍ସପେକ୍ଟେସନ୍ ହେଲା, ତ ଏକ୍ସପେକ୍ଟେସନ୍ରେ ଆମର ଏଇଟା ପୁରା ଫୁଲଫିଲ୍ ହେଇଗଲା, ତ ଆମେ ଖୁସି ହେଉଛୁ। ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଏକ୍ସପେକ୍ଟେସନ୍ ଏଇଠି ପଳେଇ ଆସିଲା ଯେ ଏଇଟା ୟାର ଏନ୍ଜୟ କରୁ କରୁ ନ କରୁ କରୁ ନ କରୁ ନ କ'ଣ ହେଲା, ଆଉ ଗୋଟେ ଏକ୍ସପେକ୍ଟେସନ୍ ସୃଷ୍ଟି ହେଲା। ତ ଏଇଟାକୁ ଆମେ ଠିକ୍ସେ ଆଉ ଏନ୍ଜୟ କରିପାରିଲୁନି, ସେଠି ମନ ପଳେଇଲା। ତ ଏମିତି ଯଦି ହେବ ତ ସେମିତି ହେଇପାରିବନି, ତ ଏଇଟା ଅସମ୍ଭବ ଭଳିଆ କଥା। ତ ସେଥିପାଇଁ ଗୋଟେ ଯେଉଁଠି ଅଛନ୍ତି ସେଇ ଜିନିଷଟାକୁ ପୁରା ଏନ୍ଜୟ କରନ୍ତୁ। ମାନେ ତମେ ଯଦି ଗୋଟେ ଯାତ୍ରାକୁ ଯାଇଛ ତ ସେ ଯାତ୍ରା ପରିବେଶଟାକୁ ତମେ ପୁରା ଏନ୍ଜୟ କର। ତ ଘର କଥା ଯାଇକି ଯାତ୍ରାରେ ଭାବିବ, ତାହେଲେ ତ ତୁମେ 200 ଟଙ୍କା ଦେଇକି କି 500 ଟଙ୍କା ଦେଇକି ଟିକେଟ୍ କାଟିକି ଯାଇଛ, ତ ସେ ଆନନ୍ଦଟା ପାଇଲାନି, ଘର କଥା ଯାଇକି ସେଇଠି ମନେ ପକେଇଲ। ତ ଏଇଆ କରନି, ସେଇଠି ପରିବେଶରେ ଯେଉଁ ଜିନିଷଟା ଅଛି ସେଇଟାକୁ ପୁରା ପୁରା ନିଜ ଭଳିଆ ତାକୁ ପୁରା ଏନ୍ଜୟ କର। ଦେଖ, ଲାଇଫଟା ଆଜି ଅଛି କାଲିକି ନଥିବ। ଆଜିର ଗୋଟେ ଦିନ ଯେଉଁ ଗଲା, ତମେ କାଲିକି ଆଉ ସେଇଟା ଫେରିକି କେବେ ପାଇବନି। ହୁଏତ ଆଜି ତମେ ଏଇଠି ଅଛ, ଆଜି ବସିଛ, ଖେଳୁଛ।
ଆଜି ତା ସହ ମଜା କରୁଛ, ତା ସହ ଥଟ୍ଟା କରୁଛ, କାଲି ହୁଏତ ଦେଖିବ ତମେ ଶ୍ମଶାନରେ ଥିବ, ସିଏ ତମ ନାଁରେ ହରିବୋଲ ପକାଉଥିବ, ଏମିତି ବି ହେଇପାରେ। ତ ସେଥିପାଇଁ ଟାଇମ୍ଟା ରହିଯାଏନି, ଟାଇମ୍ ଯେଉଁଟା ପଳେଇଯାଏ ସେଇଟା ଆଉ କେବେ ଫେରି ଆସେନି। ତ ସେଥିପାଇଁ ଲାଗିପଡ଼। ତ ମୁଁ ଭାବୁଛି ବହୁତ କିଛି ଭିଡ଼ିଓରେ ତୁମକୁ ଜାଣିବାକୁ ମିଳିଥିବ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ନୋଟିଫିକେସନ୍ ବେଲ୍ଟା ଅନ୍ କରିଦିଅନ୍ତୁ। ପ୍ରତ୍ୟେକ ସପ୍ତାହରେ 2ଟା ଭିଡ଼ିଓ ଏମିତି ଆସିବ। ଆଉ ଯଦି ତୁମର କିଛି ଭିଡ଼ିଓ ରିଲେଟେଡ଼୍ କିଛି ଯଦି କହିବାର ଅଛି ବା କିଛି ରିଲେଟେଡ଼୍ ଭିଡ଼ିଓ ବନେଇବା ପାଇଁ କହିବ, ତାହେଲେ କମେଣ୍ଟ ବକ୍ସରେ ଦେଇପାର। ମୁଁ ନେକ୍ସଟ ଭିଡ଼ିଓକୁ ଟ୍ରାଏ କରିବି ତୁମ ଟପିକ୍ଟାକୁ କଭର୍ କରିବା ପାଇଁ। ତ ଆଜିର ଭିଡ଼ିଓଟା ଏତିକି। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,